ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ନୂଆପଡ଼ା ଜିଲ୍ଲା କୋଶଲ ରାଜ୍ୟ ସମନ୍ୱୟ ସମିତି ଆହ୍ୱାନ କ୍ରମେ ସୋମବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାବ୍ୟାପୀ ମହାବନ୍ଦ ଆନ୍ଦୋଳନ କରାଯାଇଛି। ନୂଆପଡ଼ା ସଦର ମହକୁମାଠାରୁ ବନ୍ଦ ପାଳନ ଆରମ୍ଭ ହୋଇ ସିନାପାଲି, ବୋଡ଼େନ, କୋମନା, ଖଡ଼ିଆଳ, ନୂଆପଡ଼ା 5ଟି ବ୍ଲକ ଏବଂ 3 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ମହାବନ୍ଦର ପ୍ରଭାବ ଦେଖାଦେଇଛି। ଯାହାଫଳରେ ଯାନବାହନ, ଗାଡ଼ି ମୋଟର ଅଖଚକ ବନ୍ଦ ରହିଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ମାଲ ବୋଝେଇ ଟ୍ରକ୍, ଯାତ୍ରୀବାହୀ ବସ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଦେଖାଯାଇଛି। ମହାବନ୍ଦ ପ୍ରଭାବରେ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଥିବା ଦେଖାଦେଇଛି। ସେହିଭଳି ଦୂର ଦୂରାନ୍ତରୁ ଯାତ୍ରା କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଝିପିରି ଝିପିରି ବର୍ଷା ସତ୍ତ୍ୱେ ଆନ୍ଦୋଳନକାରୀମାନେ ପିକେଟିଂ କରି ଛକ ସ୍ଥାନମାନଙ୍କରେ ସ୍ଲୋଗାନ ଦେଉଛନ୍ତି। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣକାରୀ ଅବହେଳା କରିଆସୁଛନ୍ତି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅଣଦେଖା କରିଆସୁଛନ୍ତି। ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ଏହିସବୁ ଦାବି ପୂରଣ ପାଇଁ କେବଳ ସ୍ୱତନ୍ତ୍ର କୋଶଲ ରାଜ୍ୟ ହିଁ ଆବଶ୍ୟକ ବୋଲି ଆନ୍ଦୋଳନକାରୀମାନେ କ୍ଷୋଭ ସହ ପ୍ରକାଶ କରିଛନ୍ତି। ମହାବନ୍ଦ ପାଳନକୁ ଦୃଷ୍ଟିରେ ରଖି ନୂଆପଡ଼ା ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ।
ଏ ଯେନ୍ କୋଶଲ ସମନ୍ୱୟ ସମିତି ତରଫରୁ ଯେନ୍ ବନ୍ଦ ପାଳନ କରାହଉଛେ, ଷ୍ଟେଟ୍ କମିଟି ତରଫରୁ ବନ୍ଦ ଡାକରା ଦିଆହେଇଥିଲା। କୋଶଲ ଅଲଗ ରାଜ୍ୟ କୋଶଲ ଦାବିନେ ଏଜ୍ ଦିଆହେଇଛେ ବନ୍ଦ ଡାକରାଟା। ଆର୍ ସେଟାକେ ସିନାପାଲି କୋଶଲ ସମନ୍ୱୟ ସମିତି ସମର୍ଥନ କରୁଛେ। ଆରୁ ଇତାର ସାଙ୍ଗେ ସାଙ୍ଗେ ସିନାପାଲିର ଯୁବା ଗୋଷ୍ଠୀ, କ୍ଲବ ସବୁ କାର୍ଯ୍ୟାଳୟ ବନ୍ଦ ରହିକରି ଚକ ଅଖ ସବୁ ବନ୍ଦ ରହିଛେ। ଆରୁ ସବୁ ଲୋକ ଏଥି ସମର୍ଥନ ରହିଛନ୍। ଦୀର୍ଘ ଦିନ ହେଲା, ବହୁତ ଦିନ ଧରିକରି ଆମେ ଯେତେ ବି ସୁବିଧା ପାଇବାର କଥା ପାଇ ନାଇଁ ପାରବାର୍। ଆରୁ ଆମର୍ ଇଲକର୍ ଲୋକମାନେ ପଢ଼ା ଲେଖା ଥାଇକରି ବି ବୁଲାବୁଲି ବୁଲୁଛନ୍ ଆରୁ ବାହାରକେ ଦାଦନ ଖଟି ଯାଉଛନ୍। ଆମର୍ ଇଲକର୍ ଲୋକ୍ ଇଲକେ ଚାକିରି ପାଇ ନାଇଁ ପାରବାର୍। ଆମର୍ ଇଲକେ ସବୁ ସୁବିଧା ଥାଇକରି ବି ସବୁ ବାହାର ଲୋକ ଆସିକରି ଇନକେ ଚାକିରି କରୁଛନ୍ ଆରୁ ଆମର୍ ଲୋକ ବାହାରକେ ଦାଦନ ଖଟି ଯାଉଛନ୍। ସେଥିର୍ଲାଗି ଏଜ୍ ସିନାପାଲି ଯୁବ କୋଶଲ ସମନ୍ୱୟ ସମିତି ତରଫରୁ ଅଲଗ କୋଶଲ ରାଜ୍ୟ ଦାବି ନେ ସବୁ ସମର୍ଥନ କରି କରି ଆଜି ବନ୍ଦ ପାଳନ କରାଯାଉଛେ।
ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି।